କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଦଶପୁର ଫାଣ୍ଡିର 87ତମ ଓଡ଼ିଶା ପୋଲିସ ଗଠନ ଦିବସ ଅବସରରେ ଏଏସ୍ଆଇ ଚନ୍ଦ୍ରହାସ ସାହୁଙ୍କୁ ଗତବର୍ଷ ପାଇଁ କଳାହାଣ୍ଡି ଜିଲ୍ଲାର ସର୍ବୋତ୍ତମ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଭାବରେ ପୁରସ୍କୃତ କରାଯାଇଛି। ସେ ସେଥିପାଇଁ ଦଶପୁର ଫାଣ୍ଡିରେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ଗୋଲାମୁଣ୍ଡାରୁ ସୁଶୀଲ ପଟ୍ଟନାୟକ, ଓଡ଼ିଶା ମୋବାଇଲ ଟିଭି।
ସାର୍, ଆପଣଙ୍କର କଳାହାଣ୍ଡି ଜିଲ୍ଲା ପୋଲିସ ଆପଣଙ୍କୁ କ'ଣ ଦେଇଛନ୍ତି ସାର୍?
ହଁ, ମୁଁ ସର୍ବପ୍ରଥମ ଦଶପୁର ଅଞ୍ଚଳବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରିବି। ସମସ୍ତଙ୍କୁ ନମସ୍କାର ଜଣାଇବି। ମୋତେ ଗତକାଲି ଉତ୍କଳ ପ୍ରତିଷ୍ଠା ଦିବସରେ କଳାହାଣ୍ଡି ଜିଲ୍ଲା ପୁଲିସ ଏସ୍ପି ମହାଶୟ ଡକ୍ଟର ଶ୍ରବଣ ବିବେକ ଏମ୍, କଳାହାଣ୍ଡି ଏସ୍ପି, ସେ ମୋତେ ପ୍ରଶଂସା ପତ୍ର ବେଷ୍ଟ ଏଏସ୍ଆଇ ହିସାବରେ, କଳାହାଣ୍ଡି ଜିଲ୍ଲାର ବେଷ୍ଟ ଏଏସ୍ଆଇ ହିସାବରେ ମୋତେ ପ୍ରଦାନ କରିଛନ୍ତି। ଧନ୍ୟବାଦ।
Thank you.